ବନ୍ଧନରେ ବନ୍ଧା ଓମ୍ ସାଇ, ପ୍ରେମ ଭକତିରେ ଛନ୍ଦା ଓମ୍ ସାଇ, ଘଟରେ ଘଟରେ ଶ୍ରୀ ସାଇ କମଳ ମାଟି ପାଲଟିଛି ନିର୍ମାଲ୍ୟ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବର ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
କଥା କହୁଥିବା ମଣିଷଟିଏ ବେଳେବେଳେ ସେ କେମିତି ବାଟ ଭୁଲିଯାଏ, ନିଜ କହିଲା କଥାର ଗୁରୁତ୍ୱ ସେ ବୁଝିପାରେ ନାହିଁ, କେମିତି କାହାକୁ ଆଘାତ ବି ଦେଇଥାଏ ତାର ମନେ ପଡ଼େ ନାହିଁ, ହେଲେ ନିଜେ ଶୁଣିଲା କଥାକୁ ସେ ଗଣ୍ଠି କରି ଧରେ। ଭଲ ମନ୍ଦର ବିଚାର କରିବା, ଅନ୍ୟମାନଙ୍କ ପାଇଁ ସୁଚିନ୍ତା କରିବା, ଏ ଜଗତର କଥା ଚିନ୍ତା କରିବା, ଏ କ'ଣ ଗୁରୁ ଆଶୀର୍ବାଦ ବିନା ସମ୍ଭବ? ଶ୍ରୀ ଗୁରୁ ଭାଗବତ।
ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ।
ଗୋଟିଏ ଗୋଟିଏ ଧାଡ଼ି ଭିତରେ କେତେ କ'ଣ କଥା ଖଞ୍ଜା ହେଇଛି, ତାକୁ ଯଦି ମନ ଭିତରେ ସାଇତି ଦିଆଯାଏ, ତା ଭିତରୁ ବିଛୁରି ଥିବା ଆଲୋକକୁ ଯଦି ମନ ଭିତରେ ରଖାଯାଏ, ତାହେଲେ ସେ ଆଲୋକରେ କେତେ ଲୋକ ଯେ ଆଲୋକିତ ହେବେ ତା କ'ଣ ଆମକୁ ଜଣା? ଏମିତି ବ୍ୟକ୍ତିତ୍ୱଟିଏ ସତରେ ଧରାଧାମରେ ଓହ୍ଲେଇଥିବ, ଲୀଳାଖେଳା କରିଥିବ, କେବେ କେବେ ଆଶ୍ଚର୍ଯ୍ୟ ଲାଗେ। କଥା ସବୁ ଯଦି ସାଉଁଟା ହେଇ ନ ରଖା ହେଇଥାନ୍ତା, ତାକୁ ଯଦି ଗୁନ୍ଥା ହେଇନଥାନ୍ତା, ଆଉ ତାକୁ ଏତେ ସୁନ୍ଦର ଭାବରେ ସଜଡ଼ା ହେଇନଥାନ୍ତା, ତାହେଲେ କ'ଣ ବିଶ୍ୱାସ ହୁଅନ୍ତା? କୋଉଠୁ ଆସିଲେ ସେ ଜଣା ନାହିଁ, କ'ଣ ଥିଲେ ପୂର୍ବ ଜନ୍ମରେ ତାହା ବି ଜଣା ନାହିଁ। ଗୋଟିଏ କଥା ଜଣା, ଏ ଜଗତର ହିତ ପାଇଁ, ପ୍ରାଣୀମାନଙ୍କର ଦୁଃଖକୁ ନିଭେଇବା ପାଇଁ, ଦୁଃଖକୁ ନିଜେ ନେଇ ଅନ୍ୟକୁ ସୁଖ ବାଣ୍ଟିବା ପାଇଁ ଆବିର୍ଭୂତ ହେଇଥିବା ମହାନ ଚରିତ୍ର ସେ ଶ୍ରୀ ସାଇ ସଚ୍ଚରିତ।
ବାବାଙ୍କ ଭିକ୍ଷାବୃତ୍ତି। ଶିରିଡ଼ିବାସୀଙ୍କର ଭାଗ୍ୟ ଅବର୍ଣ୍ଣନୀୟ, କାରଣ ସ୍ୱୟଂ ପରମବ୍ରହ୍ମ ସେମାନଙ୍କ ଦ୍ୱାରରେ ଠିଆ ହୋଇ ଭିକ୍ଷା ମାଗି ହାତ ବଢ଼ାଇ ଭିକ୍ଷା ଗ୍ରହଣ କରୁଥିଲେ। ତାଙ୍କର ଗୋଟିଏ ହାତରେ ଟିଣ ପାତ୍ର ଏବଂ ଅନ୍ୟ ହାତରେ ଏକ ଝୁଲାମଣି ଥିଲା। କିଛି କିଛି ଗୃହକୁ ସେ ପ୍ରତିଦିନ ଯାଉଥିଲେ ତ ଆଉ କିଛି ଦ୍ୱାରକୁ କିଛି ଦିନ ବ୍ୟବଧାନରେ ଯାଉଥିଲେ। ସେ ଶାଗ, ଦୁଧ, ଘୋଳ ଦହିକୁ ଟିଣ ପାତ୍ରରେ ଏବଂ ଭାତ, ରୁଟି ଏବଂ ଅନ୍ୟାନ୍ୟ ଶୁଖିଲା ପଦାର୍ଥକୁ ଝୁଲା ମୁଣିରେ ରଖୁଥିଲେ। ରୁଚି ଅରୁଚିକୁ ବାବା ବଶ କରି ରଖିଥିଲେ, ତେଣୁ ତାଙ୍କର କୌଣସି ସ୍ୱାଦରେ ରୁଚି ନଥିଲା। ଭିକ୍ଷାରେ ମିଳିଥିବା ସମସ୍ତ ଖାଦ୍ୟକୁ ଏକାଠି ମିଶାଇ ତାହାର ଭିନ୍ନ ଭିନ୍ନ ସ୍ୱାଦ ଆହରଣ କରିବାର ଚେଷ୍ଟା ନକରି ବାବା ତାହାକୁ ଆନନ୍ଦରେ ଗ୍ରହଣ କରୁଥିଲେ। କୌଣସି ଖାଦ୍ୟ ପଦାର୍ଥ ସ୍ୱାଦିଷ୍ଟ କି ନୁହେଁ, ବାବା ଏସବୁକୁ ଗୁରୁତ୍ୱ ଦେଉନଥିଲେ। ସେ କେବଳ ମଧ୍ୟାହ୍ନ ପର୍ଯ୍ୟନ୍ତ ଭିକ୍ଷା ଯାଚନା କରୁଥିଲେ। କିନ୍ତୁ ବେଳେବେଳେ ଏଥିରେ ଅନିୟମତା ମଧ୍ୟ ପରିଲକ୍ଷିତ ହେଉଥିଲା। କେବେ ବାବା ଅତି ଅଳ୍ପ ସମୟ ପାଇଁ ତ କେବେ ମଧ୍ୟାହ୍ନ ପର୍ଯ୍ୟନ୍ତ ଭିକ୍ଷା ମାଗୁଥିଲେ। ସେ ସବୁ ଭୋଜନ ଏକତ୍ରିତ କରି ଏକ ପାତ୍ରରେ ରଖୁଥିଲେ, ଯେଉଁଥିରୁ ଏକ ସଙ୍ଗରେ କୁକୁର, ବିରାଡ଼ି, କାଉ ଆଦି ପଶୁପକ୍ଷୀମାନେ ମଧ୍ୟ ଖାଦ୍ୟ ଗ୍ରହଣ କରୁଥିଲେ। ମସଜିଦରେ ଝାଡ଼ୁ ଲଗାଉଥିବା ଗୋଟିଏ ସ୍ତ୍ରୀ ଲୋକ ପ୍ରତିଦିନ 10ରୁ 12 ଖଣ୍ଡ ରୁଟି ସେହି ପାତ୍ରରୁ ଉଠାଇ ନେଉଥିଲା। ହେଲେ ତାହାକୁ କେବେ କେହି ମନା କରିନଥିଲେ। ଯିଏ ସ୍ୱପ୍ନରେ ମଧ୍ୟ ପଶୁମାନଙ୍କୁ ବାରଣ କରୁନଥିଲେ, ସେ କିପରି ବା ଏକ ନିଃସହାୟ ଗରିବ ସ୍ତ୍ରୀ ଲୋକକୁ କିଛି ରୁଟି ନେବାକୁ ମନା କରିଥାନ୍ତେ? ଶିରିଡ଼ିବାସୀ ପ୍ରଥମେ ତାଙ୍କୁ ପାଗଳ ବୋଲି ଭାବି ତାଙ୍କର ଉପେକ୍ଷା କରୁଥିଲେ, କିନ୍ତୁ ସେ ପ୍ରକୃତରେ ଉଦାର ହୃଦୟ, ତ୍ୟାଗୀ ଏବଂ ଧର୍ମାତ୍ମା ଥିଲେ। ଯଦ୍ୟପି ସେ ବାହାରୁ ଚଞ୍ଚଳ ଏବଂ ଅଶାନ୍ତ ଦେଖାଯାଉଥିଲେ, କିନ୍ତୁ ଅନ୍ତଃକରଣରେ ସେ ଶାନ୍ତ ଏବଂ ଗମ୍ଭୀର ରହୁଥିଲେ। ଶିରିଡ଼ିରେ ଏପରି କେତେକ ଶ୍ରଦ୍ଧାବାନ ଏବଂ ସୌଭାଗ୍ୟଶାଳୀ ବ୍ୟକ୍ତି ଥିଲେ, ଯେଉଁମାନେ ବାବାଙ୍କୁ ସର୍ବଦା ଜଣେ ମହାନ ପୁରୁଷ ଭାବରେ ଗ୍ରହଣ କରୁଥିଲେ। ଏହିପରି ଏକ ଘଟଣା ଏଠାରେ ବର୍ଣ୍ଣନା କରାଯାଉଛି।
ସାଇ ଗାଥା ଯେତେ ଶୁଣୁଥିଲେ ଆହୁରି ଶୁଣିବାକୁ ଇଚ୍ଛା ହେଉଥିବ। ଅମୃତ ପରସରେ ମନ କେମିତି ଅମୃତମୟ ହେଉଥିବ, ପୀୟୁଷ ଭରା ହେଉଥିବ। ହେଲେ ସେ ପୀୟୁଷରେ ମନ ଭରି ହେଲା ପରେ ଆମେ ଅନ୍ୟର ସୁଚିନ୍ତା କରିବା, ଅସୁବିଧାରେ ପଡ଼ିଥିବା ମଣିଷ ଆଡ଼କୁ ହାତ ବଢ଼େଇବା, ଦୁଃଖରେ ଥିବା ମଣିଷକୁ ଟିକିଏ ଆଶ୍ୱାସନା ଦେବା। ଆମେ ସିନା କାହାର ବୋହିଲା ଲୁହକୁ ପଛକୁ ଫେରେଇ ପାରିବା ନାହିଁ, ହେଲେ ତା ଲୁହ ତ ପୋଛି ପାରିବା। କଥା ଗଡ଼ିଯିବ କେମିତି ତା ତ ଜଣାପଡ଼ିବ ନାହିଁ, ଗୀତ ବି ସେମିତି ଗଡ଼ିଯାଏ କେମିତି ତାହା ଜଣାପଡ଼େ ନାହିଁ। ଖାଲି ମନକୁ ଯଦି ଆନନ୍ଦ ଦିଏ କଥା ସବୁ, ମନକୁ ଯଦି ଆନନ୍ଦ ଦିଏ ଶବ୍ଦପୁଞ୍ଜି, ତାହେଲେ ମନ ଆନନ୍ଦମୟ, ଆଉ ଆନନ୍ଦମୟ ମନ ଭିତରୁ ସବୁବେଳେ ସେଇ ଆନନ୍ଦର ଧାରା ହିଁ ବାହାରିବ। ଶ୍ରୀ ସାଇ ଭଜନ।
ରାମ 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 ଜେ ରାମ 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 ଜେ ପାବନ ସୁନ୍ଦର ସାଇ ନାମ ଜେ ପାବନ ସୁନ୍ଦର ସାଇ ନାମ ଜେ ରାମ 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 ଜେ ରାମ ରାମ ରାଜା, ଘେରିଛନ୍ତି ଚାରିଆଡ଼େ ଭକ୍ତ ଜନ ପ୍ରଜା। ଓ ଶିରିଡ଼ି ଗଳିରେ ବିଜେ ଶିରିଡ଼ିର ରାଜା, ଘେରିଛନ୍ତି ଚାରିଆଡ଼େ ଭକ୍ତ ଜନ ପ୍ରଜା। ବିରାଜନ୍ତି ସାଇନାଥ, ଓ ବିରାଜନ୍ତି ସାଇନାଥ ମହାରାଜ ରୂପେ, କୃପା କଟାକ୍ଷ ନୟନେ, କୃପା କଟାକ୍ଷ ନୟନେ। ରାମ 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 ରାମ। ଗୁହାରି କରନ୍ତି ପ୍ରଜା ମଣିମାଙ୍କ ଆଗରେ, ଦୁଃଖ ପୀଡ଼ା ଜଣାନ୍ତି ଗୁରୁଙ୍କ ଛାମୁରେ। ଓ ଗୁହାରି କରନ୍ତି ପ୍ରଜା ମଣିମାଙ୍କ ଆଗରେ, ଦୁଃଖ ପୀଡ଼ା ଜଣାନ୍ତି ଗୁରୁଙ୍କ ଛାମୁରେ। ସ୍ମିତ ହାସ୍ୟ ଦେହି ଗୁରୁ ମଧୁର ବଚନେ, ସ୍ମିତ ହାସ୍ୟ ଦେହି ଗୁରୁ ମଧୁର ବଚନେ, ଆଶିଷ ଦିଅନ୍ତି ଢାଳି ଦୀନ ଭକ୍ତ ଜନେ। ରାମ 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 ଜେ ରାମ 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 ଜେ ରାମ ରାମ ରାମ। କିଏ ମାଗେ ଘର ପିଲା ଅବା କିଏ ଧନ, ମାଗେ କିଏ ଯୋଗ ସିଦ୍ଧି କିଏ ଭକ୍ତି ଜ୍ଞାନ। ଓ କିଏ ମାଗେ ଘର ପିଲା ଅବା କିଏ ଧନ, ମାଗେ କିଏ ଯୋଗ ସିଦ୍ଧି କିଏ ଭକ୍ତି ଜ୍ଞାନ। ନାରୀ ପୁରୁଷ ପିଲାଏ, ନାରୀ ପୁରୁଷ ପିଲାଏ କରନ୍ତି ପ୍ରଣାମ, ସାଷ୍ଟାଙ୍ଗ ପଡ଼ନ୍ତି ଆସି ଯୋଗୀ ସନ୍ଥ ଗଣ। ରାମ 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 ସାଇ ରାମ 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 ରାମ। ପାବନ ସୁନ୍ଦର ସାଇ ନାମ ଯେ, ପାବନ ସୁନ୍ଦର ସାଇ ନାମ ଯେ। ରାମ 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 ରାମ।
ଅତି ଆପଣାର ମଣିଷ କେବେ କେବେ ପଦଟିଏ କଥାରେ ତା ମନ କାଚ ପରି ଚୁରମାର ହେଇଯାଏ।
ତାକୁ ପୁଣି ଯୋଡ଼ିବାକୁ ଚେଷ୍ଟା କଲା ବେଳକୁ ଆମେ କେତେ ପ୍ରକାରେ କରୁ, କିନ୍ତୁ ଆଉ କ'ଣ ଫେରେ? ପାଟିରୁ ବାହାରିଗଲା କଥା, ଧନୁରୁ ବାହାରିଲା ତୀର, ତାକୁ ଆଉ ସମ୍ଭାଳି ହୁଏ ନାହିଁ। ତେଣୁ ଆମେ ଟିକେ ହୁସିଆରି ହେବା, ଶବ୍ଦରେ ଟିକିଏ ଅଟକି ଗଲେ ବଦଳିଯିବ ପୃଥିବୀ। ଦେଖୁଥିବେ ସାଇ ମାଙ୍ଗଲ୍ୟ, ସାଇଙ୍କର ଆଶିଷ ନେଇ ଜୀବନକୁ ସୁନ୍ଦର କରିବେ, ନିଜର ପାଖାପାଖି ସମସ୍ତଙ୍କର। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।